ଗତକାଲି କ୍ୟାବିନେଟ୍ରେ ଯେଉଁ ପାସ୍ କରାଗଲା ଆମର 2200 କୋଟି ଟଙ୍କା ଡ୍ରେନେଜ୍ ଡିଭିଜନ ତରଫରୁ, ଆପଣ ଜଣାଇଦେବା ଚାହୁଁଛି, ଏଇ ଯେଉଁ 9ଟି ଜିଲ୍ଲାକୁ ଏଇ ପଇସା ଆସିଛି ଏବଂ ସେ 9ଟି ଜିଲ୍ଲା ଭିତରେ ଭଦ୍ରକ ଜିଲ୍ଲା ସାମିଲ ହୋଇଥିବାରୁ ଆମେ ଭଦ୍ରକ ଜିଲ୍ଲାର ବିଜୁ ଜନତା ଦଳ ସମସ୍ତ କର୍ମକର୍ତ୍ତାମାନେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରିଛନ୍ତି। ଏହାଦ୍ୱାରା ଭଦ୍ରକ ଜିଲ୍ଲାରେ ଥିବା ଡ୍ରେନେଜ୍ ସମସ୍ୟା ଦୂର ହୋଇପାରିବ, ବିଭିନ୍ନ ନୂଆ ଡ୍ରେନେଜ୍ର କାର୍ଯ୍ୟକ୍ରମ ହାତକୁ ନେଇ ହେବ ଏବଂ ଚାଷ ଜମିକୁ ମଧ୍ୟ ପାଣି ଯୋଗାଇ ହେବ ଏବଂ ଯେଉଁ ଲୁଣା ବନ୍ଧ ଦେଇ ପାଣି ପଶୁଥିଲା ତା'ର ମଧ୍ୟ କାର୍ଯ୍ୟକ୍ରମ ହାତକୁ ନିଆଯିବ। ମୁଁ ଆପଣ ଜଣାଇଦେବାକୁ ଚାହୁଁଛି, 19 ପର୍ଯ୍ୟନ୍ତ, 19ରୁ 22 ପର୍ଯ୍ୟନ୍ତ 500 କୋଟି ଟଙ୍କାର ରାଜ୍ୟ ସରକାର ପ୍ରଥମେ ବଜେଟ୍ ନେଇଥିଲେ ସାରା ରାଜ୍ୟରେ ଏବଂ ପରବର୍ତ୍ତୀ 23-24 ପାଇଁ ଆଉ 300 କୋଟି ଟଙ୍କା ବଜେଟ୍ ଦେଇଛନ୍ତି ଏବଂ 24 ପରଠୁ ନେଇକି 5 ବର୍ଷ ଦେଇଛନ୍ତି 1400 କୋଟି ଟଙ୍କା। ଏହାଦ୍ୱାରା ଚାରିଆଡ଼େ ଯେଉଁ ନୂଆ ନୂତନ ଡ୍ରେନ୍ ଆବଶ୍ୟକ ହେଉଛି, ସହର ବଢ଼ୁଛି, ସେ ଡ୍ରେନ୍ ଆବଶ୍ୟକତା ଅଛି। ସେ ଡ୍ରେନ୍ ଆବଶ୍ୟକତା ଏବଂ ଯେଉଁ ପୁରୁଣା ଡ୍ରେନ୍ ଗୁଡ଼ା ଖରାପ ହେଇଛି ବା ପୋତି ହେଇଛି, ତା'ର ପୁନରୁଦ୍ଧାର ପାଇଁ ଏହି କାର୍ଯ୍ୟକ୍ରମ ହାତକୁ ଆସିଛି। ଆମ ଭଦ୍ରକ ଜିଲ୍ଲାରେ ପାଖାପାଖି 643 କିଲୋମିଟର ନୂଆ ଡ୍ରେନ୍ ତିଆରି କରାଯିବ ଏବଂ 10,366 ହେକ୍ଟର ଜମିକୁ ପାଣି ଯୋଗାଇ ଦିଆଯିବ। ଏହାଦ୍ୱାରା ଭଦ୍ରକରେ ଯେଉଁ ଡ୍ରେନେଜ୍ ସମସ୍ୟା ଦୂର ହୋଇପାରିବ ଏବଂ ଭଦ୍ରକ ନିର୍ବାଚନ ମଣ୍ଡଳୀରେ ନାଜା ନଳକୁ 10 କୋଟି ଟଙ୍କା ଆସିଛି ଏବଂ ଏହାଦ୍ୱାରା ଆମର ଜମି ଅଧିଗ୍ରହଣ ପରେ ଯାହା ଟେଣ୍ଡରକୁ ଯିବ ଏବଂ ପାଖାପାଖି ଆହୁରି 20 କୋଟି ଟଙ୍କା TSC approval ହେଇଛି, ଯେଉଁଟା ଡ୍ରେନେଜ୍ର କାମ ଏଇ ଆମ ଭଦ୍ରକ ନିର୍ବାଚନ ମଣ୍ଡଳୀରେ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯିବ ଏବଂ ଏଇ ଯେଉଁ 1400 କୋଟି ଟଙ୍କା ଆସୁଛି, ପରବର୍ତ୍ତୀ ଅବସ୍ଥାରେ ଇଏ ମଧ୍ୟ ପଇସା ଭଦ୍ରକ ନିର୍ବାଚନ ଭଦ୍ରକ ଜିଲ୍ଲାକୁ ଆସିବ।